Going to college. କଲେଜରେ ପାଠ ପଢ଼ି ପଢ଼ି ପଢ଼ିକି ଆସେ।
ଖାଇବା ପାଇଁ ରାହାସେଇ ଛକକୁ ଯାଉଛି। ବହୁତ ଜୋର ଭୋକ କଲାଣି।
Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. Welcome back to my new blog. So ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସ୍ୱାସ୍ଥ୍ୟରେ ଅଛନ୍ତି ନା? ଦେନ୍ ସବୁବେଳେ ଭଲରେ ଥାନ୍ତୁ। ସୋ ଆମେ ଏବେ ବାହାରିକି ଆସିଲୁ କୋଚିଂରୁ, କୋଚିଂ କ୍ଲାସ୍ ସରିକି, ଆଉ ସୀମା, ମୁଁ ଆଉ ମଧୁଆ। ଦେନ୍ ଯିବୁ ଆମେ ଏବେ, ଯିବୁ ଆମେ ବାହାରି କୋଚିଂରୁ ତ ଆସିସାରିଲୁଣି, ଏବେ ଯିବୁ ଆମେ ଘରକୁ। ତ ଯାଉଛୁ, ଘରକୁ ଯାଉଛୁ।
ଖାଇବା ପାଇଁ।
ଆଉ ଗୋଟେ କଥା ଏବେ ସୀମା କହିବ କ'ଣ? ସୀମା, କ'ଣ କୁହ?
ଦହିବରା ଖାଇବା ପାଇଁ ରାହାସେଇ ଛକକୁ ଯାଉଛି। ବହୁତ ଜୋର ଭୋକ କଲାଣି।
ତ ଏବେ ଆମେ ଦହିବରା ଖାଇବା ପାଇଁ ଯିବୁ, ମାନେ ଆମ ଛକ ଦେଇକି ଯିବୁ ସେପଟେ, ଆମ ସ୍କୁଲ ଯେଉଁଠି ଅଛି ସେଇଠି। ତ ସେଇଠି ଯାଇକି ଆମେ ଦହିବରା ଖାଇବୁ। ଦହିବରା ଖାଇସାରିଲା ପରେ ଘରକୁ ଯିବୁ। ସେଇଥିପାଇଁ ଛୁଆଟିର ପୁରା ମୁଣ୍ଡ ଖରାପ ହେଇଗଲାଣି ଦହିବରା ମାନେ ହଁ, ସେ ଭାବୁଛି ଆମ ମୁହଁରେ ବି ଅଛି, ମାନେ ଏମିତି ଏମିତି କରିକି ଯାଉଛି।
ସେ ଖାଲି ଅନଉଛି କୋଉଠି ଦହିବରା ଅଛି ମୁଁ ଖାଇବି।
ତ ଆମେ ଏବେ ଯିବୁ ସେଇଠିକି, ଦହିବରା ହେରିକା ଖାଇବୁ। ଖାଇସାରିଲା ପରେ ତାପରେ ଆମେ ଘରକୁ ଯିବୁ। ଆଉ ସେ ଆମେ ଆଜି କେହି ବି ଯିବୁନୁ କଲେଜ, କାହିଁକିନା ଆଜି କ୍ଲାସ୍ ହିଁ ସେମିତି କିଛି ନାହିଁ। ତ ଯାହା ଘରେ ଏମିତି ବ୍ଲଗ୍ ବନା ହେବ। ଆଉ ମାନେ ଏକ୍ଜାମ୍ ଆସିଲାଣି ନା, ଘରେ ବସିକି ପଢ଼ିବା ନା କ'ଣ? ସୋ ଆଉ ତମର ଗୋଟେ ସାଙ୍ଗ କ'ଣ ଆସିନାହାନ୍ତି?
ମୋ ସାଙ୍ଗ ତାର କଣ ମୁଁ ଜାଣିନି, ଆଉ ଜଣେ କଲେଜ ଯାଇଛି, ମୁଁ ଏକାଟିଆ ଘରକୁ ଏବେ ଯାଉଛି।
ତ ଚାଲ ଯିବା ଆମେ, ଯାଇକି ସେଇଠି ଦହିବରା ଖାଇଲା ବେଳେ ଯଦି ହେବ, ମାନେ ଟାଇମ୍ ଯଦି ହେବ ଆମେ ବ୍ଲଗ୍ ବନେଇବା। ଖାଇବା ଟାଇମ୍ ନା, ତ ଦେଖାଯାଉ କ'ଣ ହେଉଛି। ଚାଲ ଯିବା, ଚାଲ।
ହେଇ ଲେଜୁ ଆସିଛି।
ଛୁଆଟାର ମୁଣ୍ଡ ଖରାପ ହେଲାଣି ଦହିବରା ଖାଇବ। ତ ଚାଲ ଯିବା। ଏଇ ଛୁଆଟା ଆମର ବହୁତ ବେଣ୍ଡୁଳି। ସେ ଏବେ ଯାଉଛନ୍ତି ନୂଆ ବୋହୂ ହେଇକି ଯାଉଛନ୍ତି। କାହିଁ ଡିଷ୍ଟର୍ବ କଲୁ ରେ? ଆରେ ତୋର କ'ଣ ହେଇଛି କି? କାହିଁ ଡିଷ୍ଟର୍ବ କରୁଛୁ? ଆଁ ହେଇଲୁ, ସେ କଣ ମାରିବା ପାଇଁ ଆଉଛି ନା?
ଇଲୁ ଇଲୁ ପଡିଯିବ ଲୋ।
ସେ ପଡ଼ିଯିବନି ଏଇଠି। ଓହୋ।
ଦେଖ ଦେଖ।
ହଉ, ତାର ଗୋଟେ କୁନି ବେବିଟେ ହେଇଛି ତ ସେଥିପାଇଁ ସେ ବୋବଉଛି।
ଆମ ଜଣଙ୍କୁ ଦେଇଛି।
ତ ତମେ କୁଆଡ଼େ ଯାଉଛ ଏବେ?
ସାର୍ ପୁରା କାଲି ହ୍ୱାଇଟ୍ ପୁରା।
କୋଉଠି ଯାଉଛ? ଶୁଭୁନି, ଜୋର କହୁନ, କୁହ।
Going to college.
ଆମେ ଗୋଇଂ ଟୁ କଲେଜ। କଲେଜରେ ପାଠ ପଢ଼ି ପଢ଼ି ପଢ଼ିକି ଆସେ।
ହଉ, ଠିକ ଅଛି। ଆଉ ଆମେ ଯିବୁନୁ ଆଜି, କେହି ଇଚ୍ଛା ବି ହଉନି, ଆଉ କ୍ଲାସ୍ ବି ସେମିତି ଆମର ଭଲ ନାହିଁ, ତ ସେଥିପାଇଁ ଆମେ ଯିବୁନୁ। ସୁଭଦ୍ରା ଯିବେ ନା?
ସନ୍ଧ୍ୟା ଆଜି ମଙ୍ଗଳା ଓଷା, ମଙ୍ଗଳା ଓଷା କରିବ।
ମଙ୍ଗଳା ଓଷା କ'ଣ ଝିଅମାନେ କରନ୍ତି ନା ଥୋଡ଼ି?
ହଇ କରନ୍ତିନି, ସେମିତି କହିବୁନି, କରନ୍ତି।
କ'ଣ ହେଇ କରନ୍ତି କି? ମୁଇଁ ବି ତ ଜାଣିନି। କାହିଁ କିଏ କରନ୍ତି ମଙ୍ଗଳା ଓଷା?
କରନ୍ତି ବା।
ଆମଠି ତ କେହି ଝିଅ ପିଲା କରନ୍ତିନି।
ତୁ ଜାଣିଥିବୁ।
ମତେ ତୁ ଆଜି କରିଥିବୁ କେମିତି ଖାଇବୁ ଦହିବରା?
ସେଇଆ।
ଆଉ ଗଲା ତ 10ଟା ଓଷା କରୁ କାହିଁ ଗଲା ମାସ ମାରି ରଖୁଥାଏ।
ହଉ ଚାଲ। ତାର ମାନେ ଜାଣିନ ମଧୁ, ସେ ମାନେ ଦହିବରା ସକାଳୁ ଖାଇବ, ଦହିବରା ଖାଇମି, ଦହିବରା ଖାଇମି, ଦହିବରା। ଟ୍ୟୁସନ୍ ବି କହୁଛି ମୁଁ ଦହିବରା ଖାଇବି।
କେତେ ଦିନ
ଚାଲ, ତାର ଆଶାଟା ଟିକେ ଆମେ ଫୁଲଫିଲ୍ କରିଦେବା, ତାପରେ ଯାହା ହବା କଥା ହବ ନା କ'ଣ? ଚାଲ। ସୋ ଗାଇସ୍, ଫାଇନାଲ୍ ଏବେ ଆମେ ଚାଲିଲୁ ଘରକୁ, ଆଉ ସୀମା ଆମର ପଳେଇଲା। ଦେନ୍ କିନ୍ତୁ ଦହିବରା ମିଳିଲା ନାହିଁ, ଆଉ ମଧୁସ୍ମିତାର ମୁଣ୍ଡ ଖରାପ ହେଇଗଲାଣି, କ'ଣ କେମିତି କ'ଣ ଦହିବରାଟା ଖାଇବ, କ'ଣ କରିବ। ସୋ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଆମେ ତ ଗାଁ ପାଖାପାଖି ଆସିଗଲୁଣି, ଦେଖାଯାଉ କ'ଣ ହେଉଛି। ମାନେ ଛୁଆଟା ସକାଳୁ କହୁଛି ଖାଇବ ଖାଇବ ବୋଲିକି, ମାନେ ସକାଳେ ଆମେ ଆସୁଥିଲୁ ଯେ କୋଚିଂ, ମାନେ କାଙ୍ଗାଳି କଥା କିଏ କହିଲା?
ମୁଁ ଏତେ କାଙ୍ଗାଳ ଯାହା
ମାନେ ଜଣ ଜଣଙ୍କୁ ଭଲ ଲାଗେ, ଫେଭରାଇଟ୍ ତାଙ୍କର ଯୋଉ ଥାଆନ୍ତି ସବୁ ଖାଇବା ପାଇଁ।
ଦହିବରା ମୋର ଏତେ ବି ଫେଭରାଇଟ୍ ନୁହଁ।
ତ ମାନେ କେତେ ଦିନ ଆମେ ସେଥିପାଇଁ ମାନେ ଆମେ କୋଚିଂରୁ ଆସିଲା ବେଳେ ଖାଇବୁ ବୋଲି କହୁଥିଲା, କିନ୍ତୁ ଆମେ ପଳେଇଲୁ, ଏମିତି ଖାଇଲୁନୁ। ଆସିକି ଆସିଲା ବେଳେ ଖାଇବୁ ଭାବିଥିଲୁ, ଦେଖିଲା ବେଳକୁ ମୁଇଁ କ'ଣ କଲି କହ, କହୁନ।
ମୁଁ 10 ଭାଇ ହେଇଛି, ମୁଁ ଖାଇବି।
ହଁ, ମୋର ବଡ଼ ଭାଇ ବି ଜଣେ ସେଇଠି ଖାଉଥିଲେ। ମୁଁ ଭାବିନି ଏଇ ସେ କାଳେ ମାନେ କହିବେ କି ଘରେ କ'ଣ ପାଇଁ ନ ଖାଇକି ଯାଇକି ସକାଳୁ ଦହିବରା ଖାଉଛୁ, ଦେହ ଖରାପ ହେବ। ସେଇଥିପାଇଁ ମୁଁ ଖାଇଲିନି। ଏଇଟା ହେଲା ସତ କଥା। ସେଇଟା ମୋର ପାଇଁ କିନ୍ତୁ ହେଲା ନା। ଦହିବରା ଖାଇକି ଆସ।
ଏଠୁ।
କେତେ ଖୁସି, ମାଣ୍ଡିଆ ଖାଇଥାନ୍ତା ଆହୁରି। ଓହୋ, ହଉ, ସେଇଥିପାଇଁ ତ ଗାଇସ୍, ଫାଇନାଲ୍ ଆମେ ଦହିବରା ଖାଇକି ଆସିଲୁ। ମଧୁସ୍ମିତାର ମନ ଶାନ୍ତି ନାହିଁ। ସେ କହୁଥିଲା କି ମାଣ୍ଡିଆ ଖାଇବ ବୋଲି। ଆକ୍ଚୁଆଲି ମାନେ ସେ ଲୋକଟା ପାଖରେ ମାଣ୍ଡିଆ ନଥିଲା, ସେ କୋଉଠୁ ଆଣି ଦେଇଥାନ୍ତା ନା, ଠିକ୍ ନା? ତ ସେଥିପାଇଁ ଆମେ ଦହିବରା ସମସ୍ତେ ଖାଇକି ଆସିଲୁ। ଆପଣମାନେ ଭାବୁଥିବେ କ'ଣ ପାଇଁ ଦେଖେଇଲନି। ମୁଁ କହିଦେଉଛି କି ହଇ ଟିକେ ରହ, ଲାଇନ୍ରେ ଥାଅ। ମାନେ ବର୍ଷା ଆଇଲାଣି, ଏକରେ ଦୁଇଟା ଟିକେ ଭିଡ଼ ଥିଲା, ତ ସେଥିପାଇଁ ଆମେ ଖାଇ ଖୁଇ ଦେଇ ପଳେଇ ଆସିଲୁ। ହେଲେ ଯୋଉ ସ୍ମିତା, ସ୍ମିତା, ସ୍ମିତା ଲାଇନ୍ ଅଛି, କ'ଣ କହିବ ସ୍ମିତା? ଏଇ କହୁନୁ, କହ। ଏଇ ଆମର ଭିଉଅର୍ସ ମାନେ ଅନେଇଛନ୍ତି, କହ, ଚାହିଁଛନ୍ତି, କହ। ହେଇ ତତେ ତୁଇ ଆସିଲୁନୁ, ଆମେ ଦହିବରା ଖାଇଲୁ, କେତେ ମଜା ହେଲା।
ସେଇ ନନସେନ୍ସ କହିଦବ।
ହେଇ ଲୋକ କହୁଛି ଢୋଲି ପେଟି।
ନନସେନ୍ସ ବି କହିଦବ।
ସେ ଟିକେ କଥାରେ ନନସେନ୍ସ କହୁଛି। ହଇ, ତୁ ନନସେନ୍ସ କହିବୁନି, ନିଜେ ହିଁ ବେଜିତ ହେଇଯିବୁ।
ତୋର ବି ସେ, ତୋର ତ ଯୋଉ ସେନ୍ସ ଅଛି, ତୁ ଆମକୁ ନନସେନ୍ସ କହୁଛୁ।
ହଉ, ଠିକ୍ ଅଛି, ଆମେ ଯାଉଛୁ ଘରକୁ, ମେଘ ଆଇଲାଣି, ଆମେ ବି ଯାଉଛୁ ଘରକୁ। ହଉ, ତମେ ବି ଯାଅ, ହେଲା, ଯା। ହେ ଗାଇସ୍, ଗୁଡ୍ ଇଭିନିଂ। ସୋ ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ମୁଇଁ ତ ଏବେ ଜଷ୍ଟ ଶୋଇକି ପଡ଼ିଥିଲି, ଉଠିଲି। ଆଉ ସେତେବେଳୁ ତ ଆସିକି ମାନେ ଦହିବରା ଖାଇବା ପରେ ବହୁତ ଜୋର ବର୍ଷା ଆସିଲା। ପୁଣି ଆସିକି ଗାଧା ପାଧା କରି ମାନେ ଡ୍ରେସ୍ ଗୁଡ଼ିକ କେତେ ସଫାସଫି କରିବାର ଥିଲା। ଦେନ୍ ସଫାସଫି କରିକି ମାନେ ଏତେ ଥଣ୍ଡା ହେଇଥିଲା ମୋତେ। ଦେନ୍ ତ ସେଥିପାଇଁ ମାନେ ସଫା କରିସାରିଲା ପରେ ପୁଣି ଆହୁରି ଜୋରସେ ଟିକେ ଥଣ୍ଡା ହେଇଗଲା, ନାକ ଫାକ ପୁରା ପୋଡ଼ିଲା। ଆଉ ବି କିଛି ବି ବ୍ଲଗ୍ ମୁଇଁ କରିନାହିଁ, ଯାହା ଶୋଇପଡ଼ିଥିଲି। ଦେନ୍ ମୁଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବା, କ'ଣ ପାଇଁ ଆଉ ବ୍ଲଗ୍ ହେଇପାରିଲାନି, ଆପଣମାନଙ୍କର କ୍ୱେଶ୍ଚନ୍ ବି ଆସିଯିବ ନା, ତ ସେଥିପାଇଁ। ଆଉ ଗୋଟେ କଥା କି ଆମର ବହୁତ ଦିନ ହେଲାଣି ପ୍ରସେସନ୍, ନିହାତି 4-8 ଦିନ ଖଣ୍ଡେ ହେଇଗଲାଣି କି ପ୍ରସେସନ୍ଟା ହେଇଥିଲା, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜି ଭାବୁଛି କି ମାନେ ଜଷ୍ଟ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ସୋ ଦେଖିନିଅନ୍ତୁ, ଆଉ କିଛି ବି ଆଉ ମୁଁ ବ୍ଲଗ୍ କରିନି, ସୋ ମୋତେ କ୍ଷମା କରିଦେବେ। ଟିକେ ରେଷ୍ଟ ନେଇଯାଇଥିଲି, କାହିଁକି ଦେହଟା ଟୋଟାଲ୍ ଠିକ୍ଠାକ୍ ଲାଗିଲାନି, ତ ସେଥିପାଇଁ। ଦେନ୍ ଚାଲନ୍ତୁ, ସେତିକି ମାନେ ମୁଁ ହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି ଆମର ପ୍ରସେସନ୍ ଭିଡ଼ିଓ। ସୋ କେମିତି କ'ଣ ଲାଗିବ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଦେଖିନିଅନ୍ତୁ। ହେ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିକାଲି ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯାଉ ମଧୁସ୍ମିତାର ମାନେ କ'ଣ କି ଫୁଲଫିଲ୍ ହେଇଗଲା ତା କଥାଟା, ଦହିବରା ଖାଇବ, ଦହିବରା ଖାଇବ, ଦେନ୍ ହେଇଗଲା। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଦହିବରା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ମୁଁ କାରଣ ପଛରେ କହିବି ଆପଣମାନଙ୍କୁ କାରଣଟା, ରିଜିନ୍ଟା କ'ଣ। ସୋ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ନା, ତ କରିଦିଅନ୍ତୁ, କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଦେନ୍ ରହୁଛି, ଟାଟା ଟାଟା। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟେ ଧମାକଦାର ଭିଡ଼ିଓରେ। ଓକେ, ରହୁଛି, ଟାଟା।